ପାକ ହୋଇଥିବା ଅନ୍ନ ତୁମର ହେବ ଶେଷ ଭୋଜନ ଏବଂ ସିଦ୍ଧି ଭୋଜନ।
କଣ କହିଲ ଗୁରୁଦେବ? ଦୀର୍ଘ 12 ବର୍ଷ ରହିବ ଏ ପାକ ହୋଇଥିବା ଅନ୍ନ? କିପରି ଗୁରୁଦେବ? କେଉଁଠି ରହିବ ଏ ଅନ୍ନ?
ନନ୍ଦନ ରେ, ମାନ ମୋର ଏ ବଚନ, ନନ୍ଦନ ରେ, ମାନ ମୋର ଏ ବଚନ, ଗୋବିନ୍ଦ ରେ। ଧନ୍ୟ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ, ସତ୍ୟ ମୋ ବଚନ, ଗୋବିନ୍ଦ ରେ, ମାନ ମୋର ଏ ବଚନ, ନନ୍ଦନ ରେ। ଗର୍ତ୍ତରେ ପୋତି ବନେଇ ଯତନେ ଢାଙ୍କୁଣୀ ଦେଇ, ଗର୍ତ୍ତରେ ପୋତି ବନେଇ ଯତନେ ଢାଙ୍କୁଣୀ ଦେଇ, ଫେରିବାର ବର୍ଷ ତୀର୍ଥେ, ଫେରିବାର ବର୍ଷ ତୀର୍ଥେ, ଭୁଞ୍ଜିବା ବହନ, ନନ୍ଦନରେ, ମାନ ମୋର ଏ ବଚନ, ନନ୍ଦନ। ତେବେ ଯା।